Hi friends, welcome to my channel. ତେବେ ଚାଲନ୍ତୁ, ଆଜି ହଲିଡେ ହୋମୱାର୍କ 7 କ୍ଲାସ୍ର ସାହିତ୍ୟ ବା ଭାଷାରେ ଯେଉଁ ସବୁ କ୍ୱେଶ୍ଚନ୍ ରହିଛି, ତାହାକୁ ସବୁ କରିନେବା। ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହି ଶ୍ରେଣୀର ଯେକୌଣସି ବିଷୟର ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ସରିଯାଇଛି। ତେବେ ଦେଖନ୍ତୁ, ଭାଷାର ପ୍ରଥମ କ୍ୱେଶ୍ଚନ୍ ରହୁଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟରେ ଲେଖିବେ। ତେବେ ଚାଲନ୍ତୁ ପିଲାମାନେ, ତାହାକୁ ଲେଖିନେବା। ପ୍ରଥମେ ନିଜର ଶ୍ରେଣୀ ଆଉ ନାମ ଲେଖିଦେବ। ତାପରେ ଗଳ୍ପର ନାମ ହେଉଛି ଚତୁର ମଧୁବାବୁ, ଭଲ ଲାଗୁଥିବା ଚରିତ୍ର ମଧୁସୂଦନ ଦାସ। ତାଙ୍କ ବିଷୟରେ 20 ଧାଡ଼ି ଲେଖିବା। ଗୋଟିଏ ଗ୍ରାମରେ ବୁଢ଼ୀଟିଏ ଦୁଃଖ କରି ଚଳେ। ବୁଢ଼ୀର ଜାଗାଟିକୁ ଗାଁର ଜଣେ ଲୋକ ଜୋର ଜବରଦସ୍ତ କରି ଦଖଲ କରିନେଇଥିଲେ। ବୁଢ଼ୀଟି ସବୁ ପଇସା ଧରି କଟକ ଚାଲିଲା। ମଧୁବାବୁଙ୍କ ସହ ସେ ଭେଟ ହେଲା। ମଧୁବାବୁ ଥିଲେ ଭାରି ଦୟାଳୁ। ପର ଦୁଃଖ ଦେଖି ତାଙ୍କ ହୃଦୟ ଫାଟି ପଡ଼େ। ସେ ଥିଲେ ଉତ୍କଳର ଗୌରବ। ସବୁ ଲୋକଙ୍କ ଦୁଃଖ ବୁଝୁଥିଲେ। କାହା ଆଖିରେ କେତେ ସତ ସେ ପରଖି ନେଉଥିଲେ। ମଧୁବାବୁ ବୁଢ଼ୀକୁ ଉପାୟଟିଏ କହିଲେ, ରାତିରେ ସେ ଜାଗାରେ ରାସ୍ତାକୁ ଲଗାଇ ଗାତଟିଏ ଖୋଳ, କିଛି ଲଟାପତ୍ର ପକାଇଦେବ, ଯେମିତି ଗାତକୁ କେହି ଜାଣିପାରିବେ ନାହିଁ। ମଧୁବାବୁ ପରଦିନ ସକାଳେ ଗାଁ ଦେଇଗଲେ। ଯାଉ ଯାଉ ଗାତରେ ଘୋଡ଼ା ସହ ନିଜେ ସେଇ ଗାତରେ ପଡ଼ିଗଲେ। ଲୋକମାନେ ଗହଳି ହୋଇଗଲେ। ମଧୁବାବୁ କହିଲେ, ଏ ଜାଗା କାହାର? ଏ ଜାଗାର ମାଲିକ କିଏ? ମଧୁବାବୁଙ୍କ ନାଲି ଆଖି ଦେଖି ସମସ୍ତେ ଡରିଗଲେ। ବଳପୂର୍ବକ ଅଧିକାର କରିଥିବା ଲୋକଟି ମଧ୍ୟ ଡରରେ କହିଲା, ଏ ଜାଗାଟି ବୁଢ଼ୀର। ଅନ୍ୟ ଲୋକମାନେ ମଧ୍ୟ କହିଲେ, ହଁ ହଁ, ଏ ଜାଗାଟି ବୁଢ଼ୀର। ଯଦି ଏ ଜାଗାଟି ବୁଢ଼ୀର କର, ଗାଁର ଲୋକ ସମସ୍ତେ ଦସ୍ତଖତ କର, ମୁଁ ଏଇ ବୁଢ଼ୀଟି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମଧୁବାବୁ ସେଇ କାଗଜଟିକୁ ବୁଢ଼ୀକୁ ଧରାଇଦେଲେ ଏବଂ କହିଲେ, ଏ ଜାଗାଟି ତୁମର, କେହି ଏହାକୁ ଆଉ ଅଧିକାର କରିପାରିବେ ନାହିଁ। ମଧୁବାବୁଙ୍କର ଏପରି ଅଭିନବ ଉପାୟରେ ନ୍ୟାୟ ଦେବା ପ୍ରକ୍ରିୟା ଦେଖି ସମସ୍ତେ ଚକିତ ହୋଇଗଲେ। ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବେ। ଉଦାହରଣ, ତାପମାତ୍ରା ବୃଦ୍ଧି, ମୋବାଇଲର ବ୍ୟବହାର। ଏଥିରେ କ'ଣ ରହିବ ନା ଉପକାରିତା ଅପକାରିତା ରହିବ। ତେବେ ଦେଖ ପିଲାମାନେ, ତାପମାତ୍ରା ବୃଦ୍ଧି। ଆଧୁନିକ ଯୁଗରେ ତାପମାତ୍ରା ବୃଦ୍ଧି ପୁରା ମାନବ ସମାଜ ପାଇଁ ଏକ ଚିନ୍ତାର ବିଷୟ ପାଲଟି ଯାଇଛି। ତାପମାତ୍ରା ବୃଦ୍ଧି ଏପରି ଏକ ସମସ୍ୟା, ଯଦି ଥରେ ଏହା ବଢ଼ିଯାଏ, ତାହାକୁ ପୁଣି ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ। ବୈଜ୍ଞାନିକମାନଙ୍କର କହିବା କଥା ଯେ ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରାନଗଲେ ଆଗକୁ ଏହି ପୃଥିବୀରେ ଜୀବନଯାପନ ଅସମ୍ଭବ ହୋଇଯିବ। ତାପମାତ୍ରା ବୃଦ୍ଧି କହିଲେ କ'ଣ? କଳକାରଖାନା ବୃଦ୍ଧି କାରଣରୁ ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଅର୍ଥରେ କହିଲେ, ପ୍ରଦୂଷଣ କାରଣରୁ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଆମର ପ୍ରିୟ ପୃଥିବୀ ମାତା ଦିନକୁ ଦିନ ଅଧିକ ଗରମ ହେବାରେ ଲାଗିଛି। ତାପମାତ୍ରା ବୃଦ୍ଧିର କାରଣ, ପ୍ରଥମ କାରଣ ହେଉଛି ଜଙ୍ଗଲ କ୍ଷୟ, ସେକେଣ୍ଡ ହେଉଛି ଆଧୁନିକରଣ, ଥାର୍ଡ଼ରେ ହେଉଛି ଜନସଂଖ୍ୟା ବୃଦ୍ଧି, ଫୋରରେ କଳକାରଖାନା ବୃଦ୍ଧି, ଫାଇଭରେ ପ୍ରଦୂଷଣ। କଳକାରଖାନାରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ଗ୍ୟାସ୍ ଏବଂ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ଆବଶ୍ୟକଠାରୁ ଅଧିକ ହୋଇଯାଏ, ପୃଥିବୀର ତାପମାତ୍ରା ସେତେବେଳେ ଅଧିକ ହୋଇଯାଇଥାଏ। ସାଧାରଣତଃ ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ଗୁଡ଼ିକ ହେଉଛି ମନୁଷ୍ୟକୃତ। ଯଦି ସମୟ ଥିବା ଆଗରୁ ସମାଧାନ କରାନଯାଏ, ତେବେ ସେଇଦିନ ବେଶୀ ଦୂର ନୁହେଁ, ତାପମାତ୍ରା ବୃଦ୍ଧି ପୁରା ମାନବ ସମାଜ ପାଇଁ ବିନାଶର କାରଣ ପାଲଟିଯିବ। ତାପମାତ୍ରା ବୃଦ୍ଧିର ପରିଣାମ। ତାପମାତ୍ରା ବୃଦ୍ଧି ଯୋଗୁଁ ପରିବେଶରେ ପରିବର୍ତ୍ତନ ଦେଖାଦେଲାଣି। ଋତୁଗୁଡ଼ିକ ଅନୁଭୂତ ହେଉନାହିଁ। ଅଧିକରୁ ଅଧିକ ଗରମ ଅନୁଭୂତ ହେଉଛି। ଆମ ଓଡ଼ିଶାର ବାରିପଦା, ବୌଦ୍ଧ ଓ ଭୁବନେଶ୍ୱର ଇତ୍ୟାଦି ସହର ପୃଥିବୀର ସର୍ବାଧିକ ତାପମାତ୍ରା ବିଶିଷ୍ଟ ସହର ସୂଚୀରେ ଅନ୍ତର୍ଭୁକ୍ତ ହୋଇସାରିଲେଣି। ମେରୁ ଅଞ୍ଚଳର ବରଫ ତରଳିବା କାରଣରୁ ସମୁଦ୍ରର ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଲାଣି, ଯାହା ସମୁଦ୍ର କୂଳରେ ଅବସ୍ଥିତ ସହରଗୁଡ଼ିକୁ ଆଗାମୀ ଦିନରେ ବୁଡ଼ାଇ ଦେବ। ପ୍ରାକୃତିକ ବିପର୍ଯ୍ୟୟ ଯେପରି ବନ୍ୟା, ବାତ୍ୟା, ଜଙ୍ଗଲରେ ନିଆଁ, ମରୁଡ଼ି ଇତ୍ୟାଦିର ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ସମସ୍ୟାର ସମାଧାନ। ତାପମାତ୍ରା ବୃଦ୍ଧିରୁ ରକ୍ଷା ପାଇବାର ମୁଖ୍ୟ ସମାଧାନ ହେଉଛି ବୃକ୍ଷରୋପଣ। ବୃକ୍ଷରୋପଣ ପାଇଁ ଅଧିକରୁ ଅଧିକ ଜନସମର୍ଥନ ହାସଲ ସକାଶେ ପ୍ରୟାସ କରିବାକୁ ହେବ। ପ୍ରଦୂଷଣ କମ୍ କରିବା ପାଇଁ ଯଥାସମ୍ଭବ ଶୀଘ୍ର ପ୍ରୟାସ କରିବାକୁ ହେବ। ସମାଜରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ହେବ। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। Thank you.